ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ ଅଧୀନସ୍ଥ ଚୋରଦା ଗ୍ରାମର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମା ଶ୍ୟାମାକାଳୀ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି କାଳୀ ପୂଜା। ଯାଜପୁର ରୋଡ ସହରରେ କାଳୀ ପୂଜା ହେଉଛି ଏକ ଗଣପର୍ବ। ଚୋରଦା ଗ୍ରାମର କାଳୀ ପୂଜା ପ୍ରଥମରୁ ଏକ ଫଟୋ ପୂଜାରୁ ଆରମ୍ଭ ହୋଇଥିଲା। ଏବେ ଏହି ଗ୍ରାମର କାଳୀ ପୂଜା ମହାଦ୍ରୁମରେ ପରିଣତ ହୋଇଛି। ଏବେ ଚୋରଦା ଗ୍ରାମର ଯୁବଗୋଷ୍ଠୀମାନେ ମା କାଳୀ ପୂଜାକୁ 49 ବର୍ଷ ଧରି ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ପାଇଁ ମହା ଆଡ଼ମ୍ବର ସହକାରରେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କ୍ଲବର ସଭାପତି ପ୍ରମୋଦ ରାଉତ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଶିଶିର ରାଉତ, ହରିହର ସାମଲ, ପ୍ରଦ୍ୟୁମ୍ନ କୁମାର ବୋଇତେଇ, ଅଜୟ କୁମାର ରାଉତ, ଶ୍ରୀକାନ୍ତ ମହାନ୍ତି, ସନାତନ ଦାସ ଏବଂ କାଳୀ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାଳୀପୂଜା କିପରି ସରସ ସୁନ୍ଦର ହେବ ତାହା ଆଲୋଚନା କରିଥିଲେ। ଗତ ବର୍ଷର ଆୟ ବ୍ୟୟ ପାଠ କରିଥିଲେ। ଚଳିତ ବର୍ଷ କାଳୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ମେଢ଼ ସଜା, ବିଦ୍ୟୁତକରଣ, ଗେଟ୍କୁ ଆକର୍ଷଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅନୁଷ୍ଠିତ କାଳୀ ମେଲଣକୁ ସରସ ସୁନ୍ଦର କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।